ହାଇ, ତ ଆଜି କ୍ଲାସ୍ ଅଛି ମୋର ବେସିକାଲି। ତ ମୁଁ କ'ଣ ହିଁ ଏକ୍ସଟ୍ରା ଦେଖେଇବି? ହଷ୍ଟେଲରେ ରହୁଛି, କଲେଜ ଯାଉଛି, କ୍ଲାସ୍ କରୁଛି, ସାଙ୍ଗମାନଙ୍କ ସହିତ ରହୁଛି। ଏକ୍ସଟ୍ରା କିଛି ବି କଣ୍ଟେଣ୍ଟ ମୋତେ ଏବେ ଖୋଜିବାକୁ ଟାଇମ୍ ନାହିଁ। ହଁ, ଘରକୁ ଗଲେ କିଛି କଣ୍ଟେଣ୍ଟ ଦେଖେଇବି ଆପଣମାନଙ୍କୁ, ବଟ୍ ଫିର୍ ବି ଏବେ ହଷ୍ଟେଲ ଯାଉଛି। ଯେହେତୁ ଆପଣ ଜାଣିଛନ୍ତି, ଶୀତ ଦିନ ସିଜନ୍ ଚାଲିଛି ଆଉ ସକାଳୁ ଉଠିବାଟା ବହୁତ କଷ୍ଟ। ଆଜି ଭାଗ୍ୟକୁ ଆମର 10ଟାରୁ 11ଟା କ୍ଲାସ୍ ନଥିଲା, ତ 11ଟାରୁ କ୍ଲାସ୍ ଷ୍ଟାର୍ଟ ହେଉଛି ଆଉ ସେଇଥିରେ ବି ମୁଁ 10:30ରେ ଆଜି ଉଠିଛି। ତ ମୁଁ ଆସିକି ଏବେ ଗୋଟେ ଜାଗାରେ ଛିଡ଼ା ହେଇଛି, because ମୋ ସାଙ୍ଗ ଆସୁଛି। ସେ କଲ୍ କରି କହିଲା କି ତୁ ପଳେଇଲୁଣୁ ବୋଲି। ମୁଁ କହିଲି କି ନାଇଁ, ମୁଁ ୱେଟ୍ କରିଛି, ତୁ ଆସିଯା। ସିଏ ଆସୁଛି, ତ ଆସିଲେ ଆମେମାନେ ମିଶିକି ଯିବୁ। ଆସିଗଲାଣି ସେ, ଦେଖନ୍ତୁ, ଆଉଛି ଆଉଛି, ଇନୋସେଣ୍ଟ ଛୁଆ ଭଳିଆ, କିଛି ଯେମିତି ଜାଣିନି। ତ ଏବେ ଆମେ ଯାଉଛୁ, କ୍ଲାସ୍ ଅଛି ଆମର 11ଟାରେ। ଦେନ୍ କ୍ଲାସେସ୍ ଅଛି, ସେକେଣ୍ଡ ହାଫ୍ରେ ବି କ୍ଲାସ୍ ଅଛି। ତ କ୍ଲାସ୍ ସାରିକି ଯେମିତି ଡେଲି ଆମେ ସାଙ୍ଗମାନଙ୍କ ସହିତ ଇଭିନିଂରେ ଦେଖା ହଉ, ପୁଣି ଥରେ ଦେଖା ହବୁ, ବୁଲାବୁଲି କରିବୁ, ଯାହା ଯାହା କରିବୁ ଆପଣଙ୍କୁ ଆଗକୁ ଦେଖେଇବୁ। ତ ଷ୍ଟେ ଟ୍ୟୁନ୍।
ତ ମୁଁ ଏବେ କ୍ଲାସ୍ରେ ଅଛି ଆଣ୍ଡ ମୋତେ ଗୋଟେ ଇୟରିଙ୍ଗସ୍ ମିଳିଲା ମୋ ବେଞ୍ଚରେ। ଦେଖନ୍ତୁ, ମୋ କ୍ଲାସ୍ରେ କେମିତି ପିଲାମାନେ ହେଉଛନ୍ତି ଏଠି। ଆଉ ଏଇ ଇୟରିଙ୍ଗସଟା ମୋତେ ମିଳିଥିଲା। ଇଏ ହେଲା ପ୍ରିୟା। ଆମେ କ୍ଲାସ୍ରେ ଥିଲୁ, ଟିଚର୍ ଥିଲେ, ବଟ୍ ଫିର୍ ମୁଁ ଟିକେ ନାକୁରୁ କ୍ଲିପ୍ ସୁଟ୍ କରିଦେଇଥିଲି। ଆଉ ଏଇଠି ସେଲି ଅଛି। ସେଲିକୁ ତ ସମସ୍ତେ ଜାଣିଥିବ, ମୋର ସବୁ ଭିଡ଼ିଓରେ ସେଲି ହିଁ ଥାଏ। ଆଉ ପଛରେ ହ୍ୟାପି ଅଛି। ହ୍ୟାପି ବି ଜାଣିନଥିଲା ଯେ ମୁଁ ଭିଡ଼ିଓ ରେକର୍ଡ଼ କରୁଛି। ତ ମୁଁ ଯେତେବେଳେ ତାକୁ ଡାକିଲି, ପ୍ରୀତ ତା ସାଇଡ଼୍ରେ ବସିଥିଲା, ପ୍ରୀତ ଦେଖିକି ଲୁଚିଗଲା, ହ୍ୟାପି ଥିଲା। ଆଉ ଏଇଠି ଟାୟାର୍ଡ଼ ହେଇଗଲୁଣୁ କ୍ଲାସ୍ କରି କରି ସକାଳୁ। ତ ଇଏ ତୁଷାର, ହ୍ୟାପି, ଆଉ ସେପଟେ ଯିଏ ଥିଲା ସେ ଥିଲା ସୌରଭ। ହଁ, ବେଶ, ଏବେ କ୍ଲାସ୍ ଚାଲିଛି।
ଏଇ ଝିଅଟା ଆଜି ଫାର୍ଷ୍ଟ ଟାଇମ୍ ପାଇଁକା ୟାଙ୍କର ଟ୍ରାଡ଼ିସନାଲ୍ ଲୁକ୍ରେ ଆସିଛନ୍ତି କଲେଜ। ସମସ୍ତଙ୍କ ରିଆକ୍ସନ୍ ଅଲଗା ଥିଲା ଯେତେବେଳେ ତାକୁ ଫାର୍ଷ୍ଟ ଟାଇମ୍ ପାଇଁକା ଦେଖିଲେ। ତମକୁ କେମିତି ଫିଲ୍ ହେଉଛି ଟ୍ରାଡ଼ିସନାଲ୍ ଲୁକ୍ ଦେଖିକିରି? କୁହନ୍ତୁ ଟିକେ, କୁହନ୍ତୁ। ସ୍ପିଚଲେସ୍ ହେଇଯାଇଛନ୍ତି ତାଙ୍କର ଏଇ ଲୁକ୍ ବନେଇକି ଆସିକି, ତ ସେ କିଛି କହିପାରୁନାହାନ୍ତି। ତାଙ୍କ ପାଇଁକା ମୁଁ କହିଦେଉଛି। ଟ୍ରାଡ଼ିସନାଲ୍ ଗର୍ଲ, ତମେ କ'ଣ କରୁଛ ସେଠି ବସିକିରି? ଓଏ ଟ୍ରାଡ଼ିସନାଲ୍, କିଛି କହିବାକୁ ଚାହୁଁଛନ୍ତି? ନାଇଁ, ସେ ସ୍ପିଚଲେସ୍ ଅଛି। କେ ଜାଣେ। ଏ ତୁଷାର, ତମେ କିଛି କହିବାକୁ ଚାହୁଁଛ?
ନା, ମୁଁ ଆଉ କଣ କିଛି କହିପାରୁଛି?
କାହିଁକି?
ନା, ମୋର ପାଟି।
ଓ, ତାକୁ ଦେଖିକି ବୋଧେ ସ୍ପିଚଲେସ୍ ହେଇଯାଇଛ। ଓକେ, ହ୍ୟାପି, ତମେ କିଛି କହିବାକୁ ଚାହୁଁଛ?
ସଙ୍ଗୀତ ସାରେଗାମା।
ଗୋଟେ ଗୀତ ଶୁଣେଇ ଦଉନା।
ସାହିତ୍ୟ ଦିଦି।
ତମେ ଏଠି କ'ଣ କରୁଛ? ବାଜା ବଜାଉଛି ସିଏ। ପ୍ରୀତ, ତମେ କୋଉ ଦୁଃଖରେ ଅଛ? ତାକୁ ଟ୍ରାଡିସନାଲ ଦେଖିକିରି ନା? ହଁ, ସବୁ ଆଜି ତାକୁ ଦେଖିକି ସ୍ପିଚଲେସ୍ ହେଇଯାଇଛନ୍ତି।
ନବୀନ ପାଉଛି।
ଚାଲ, ଏବେ ଲଞ୍ଚ ବ୍ରେକ୍ରେ ଯିବା, ସବୁ ଖାଇବା। ସାଙ୍ଗମାନେ, ଚାଲ ଚାଲ। ଚପ୍, ଚାଲ ଚାଲ, ଖାଇବା ଖାଇବା। ହାଇ, ତ ମୁଁ ଏବେ କ୍ଲାସ୍ରେ ଅଛି ଆଉ ସେକେଣ୍ଡ ହାଫ୍ ଏବେ ଚାଲିଛି ଆଉ ଗୋଟେ କ୍ଲାସ୍ ଅଛି ଏବେ। ତ ମ୍ୟାଥ୍ସ ଅଛି ଆଉ ମୁଁ ତ ମ୍ୟାଥ୍ସରେ ବହୁତ ହି ଭଲ, ମୋତେ ମ୍ୟାଥ୍ ବହୁତ ପସନ୍ଦ। ଏଇ ଯେଉଁ ସାଉଣ୍ଡ ଆସୁଛି, ବାହାରେ ଗୋଟେ ସେଣ୍ଟ୍ରାଲ ଲାଇବ୍ରେରୀ ବନୁଛି କଲେଜର, ତ ସେଥିଲାଗିକା କନଷ୍ଟ୍ରକ୍ସନ୍ କାମ ଚାଲିଛି। ଆଉ ଏଇଟା ମୋ କ୍ଲାସ୍। ଅଧା ପିଲା ପଳେଇଛନ୍ତି ୱାସରୁମ୍ ଆଣ୍ଡ ଅଲ୍। ତ ଏବେ ସାର୍ ଆସିବେ। ସାର୍କୁ ମୁଁ କଲ୍ କରିଥିଲି ରୁମ୍ ନମ୍ବର କହିବା ପାଇଁକା। ଦେନ୍ ସାର୍ ଆସିବେ। କ୍ଲାସ୍ ହେଇସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ବାଇ।
ବହୁତ ଭଲ ସନରେଜ୍ ପଡ଼ୁଥିଲା ମୁହଁରେ, ତ ମୁଁ ଟିକେ ନିଜକୁ ଫ୍ଲଣ୍ଟ କରୁଥିଲି। ତ ଆଜି ପାଇଁ ଆମର କ୍ଲାସେସ୍ ଆଣ୍ଡ ଅଲ୍ ସବୁ ସରିଲା। ଫାଇନାଲି ଏବେ କଲେଜରୁ ବାହାରୁଛି।
ଶୁଭେନ୍ଦୁ, ଟାଟା। ସୁଚି, ଯାଉଛୁ? ଡେ ସ୍କଲର ହେଇକି ମଜା ନା, ଘରେ ରହିକି ପାଠ ପଢୁଛୁ। ହଁ, thank you. ମୁଁ ବା ଏଇଠି ରହୁଛି, ହେଇ ମୋ ହଷ୍ଟେଲ।
ଖାଇବାକୁ କଣ ଦବୁ କହିଲୁ?
କ'ଣ କହୁଛୁ?
ଖାଇବାକୁ ଦେଲେ ଯିବି, ଘର ଖାଇବା।
ହଷ୍ଟେଲ ପିଲାଙ୍କର ଖାଲି ଏଇ ଗୋଟେ ଜିନିଷ କି ଘର ଖାଇବା ମିଳୁ। ରବି, ଇଏ କୋଉ ପ୍ରେମ ଚାଲିଛି ତମର?
କହିହେବନି କାଇଁ? Unconditional love with Shubhendu. Bye bye Subrat. ସେଲି, କୁଆଡ଼େ ଯିବା?
ମୋମୋ ଖାଇବୁ, ଗୁପଚୁପ ଖାଇବୁ, ଗେଣ୍ଠା ଖାଇବୁ, ଗୁଡ଼ ଖାଇବୁ, ଚିନି ଖାଇବୁ। 15, 16, ହଁ।
ମାନେ ଫାଲତୁ କଥା ଗୁଡ଼ା କହିବାକୁ ସେଲିକୁ ଡାକିଥିବ। ସେଲି, ଶ୍ରାବଣୀକୁ ଚାଲ ଛାଡ଼ି ଦେଇକି ପଳେଇବା। ଚାଲ ଚାଲ ଚାଲ। ଏଇ ମୋର ବି 40। ଚାଲ ସେଲି, ସେଲି ଚାଲେ। ସେଲି, ଶ୍ରାବଣୀ ସେଠି ଲେଖୁଥାଉ, ଲୁଚିଯିବା ଚାଲେ। ତୁ କ'ଣ ପଳେଇ ଆସିଲୁ? ତତେ ଆମେ ଛାଡ଼ି ଦେଇ ପଳେଇ ଆସିଲୁ। କ'ଣ କରିବୁ? ଚିଲ୍ ଚିଲ୍ ଚିଲ୍। ଆଜି ଆମ ସାଙ୍ଗମାନେ ଆମକୁ ସବୁ ଛାଡ଼ିକି ପଳେଇଛନ୍ତି, ସେଥିଲାଗି ଆମେ ଦୁଇ ଜଣ ଏବେ ବୁଲୁଛୁ। ଏଇ, ତୁ କାଇଁ ଏତେ ଗୋରା ଦେଖାଯାଉଛୁ ଏଇ?
ମୁଁ ତ ଛୋଟବେଳେ ଘରେ ତୁ।
ମନେ ମନେ ସେ ମନେ ମନେ ଛୋଟବେଳୁ ଗୋରା। ତ ଏବେ ଆମେ ବୁଲୁଛୁ। ଆମ ସାଙ୍ଗ ଆମକୁ ଛାଡ଼ିକି ପଳେଇଛନ୍ତି, ଦେଖିବା କେତେବେଳେ ଆସିକି ଆମକୁ ଦେଖା କରୁଛନ୍ତି। କ'ଣ ନେଇକି ଆସିଛୁ? କ'ଣଟା ଦେଖା? ବରକୋଳି। ସେ ଗଛରେ ବୋଧେ ଜନ୍ଦା ଭର୍ତ୍ତି ହେଇଥିଲେ। ହାତରେ ତ ଜନ୍ଦା ଚଢ଼ିଗଲେନି।
ବିଷ ନାହିଁ ତ?
ଆଉ ନୁହଁ ତ କ'ଣ ବିଷ ଥିବ? ମାନେ ଅମଣିଷଟା ତୁ ଗୋଟେ ନା, ସେଟା ମନା ହବ ତୁ ସେଇଟା ବାର ବାର କରିବୁ। ଏ ସୁନ୍ଦର ହେଇନି ଏଇ ଗଛଟା? କାଗଜ କ'ଣ ଗୋଟେ ଫୁଲ ନା ଭୁଲି ଯାଇଛି ମୁଁ। ସୁନ୍ଦର। କୁଆଡ଼େ ଯାଉଛୁ? କାହିଁକି? କାମ ଟିକେ କରିଦଉନୁ, ହେଲ୍ପ ଆଣ୍ଟିଙ୍କୁ। ଯାଇଛି ଆଣ୍ଟିକୁ ପଚାରିବା ପାଇଁକା ଆଲୋଭେରା ଏଇ ଗଛରୁ ଛିଣ୍ଡେଇକି ନେବ ବୋଲି, ନେଇକି ଗୋଟେ ମିକ୍ସ କରିକି ମୁଣ୍ଡରେ ଲଗେଇବ। ସେଥିପାଇଁକା ଆଣ୍ଟିଙ୍କର ପରମିସନ୍ ନେବାକୁ ଯାଉଛି। ଲାଗୁଛି ଆଣ୍ଟି ତାକୁ ପରମିସନ୍ ଦେଇଦେଲେ ବୋଧେ। ମିଳିଗଲା। ଓ ଭାଇ, ମାନେ ଏତେ ଡିସିପ୍ଲିନ୍ ଛୁଆ, ପଚାରିକି ନେବୁ। ହଁ, କଲେଜର ହେଲା, ଆମ ପଇସାରେ ବୋଧେ ଏସବୁ ହେଉଛି।
ପଇସାରେ ହେଲେ ଗଛଟା ସୁନ୍ଦର ଦେଖାଯିବ ନା।
ଆଉ ଭାରି ସୁନ୍ଦର କରିକି ଅଛି ତ ଏଇ ଗଛଟା। ଏବେ ନେଇ ଛିଣ୍ଡା ନା, ଏବେ ଛିଣ୍ଡା ନା। ଇଏ ହେଲା ମୋର ସବୁଠୁ ଫେଭରେଟ୍ ଦିଦି, ଆଉ ଇଏ ବି ହେଲା ସବୁଠୁ ମୋର ଫେଭରେଟ୍ ଦିଦି। ଏ ଦୁଇ ଜଣ ହେଲା ମୋର ବ୍ରାଞ୍ଚର, ମୋର ଗୋଟେ ବର୍ଷ ସିନିୟରର। ମୋତେ ଏ ଦୁଇ ଜଣ ବହୁତ ପସନ୍ଦ। ଇଏ କଟକରେ, ଇଏ ରାଉରକେଲା, ଇଏ ଟିକେ ଦୂର ବାଟ ହେଇଯାଉଛନ୍ତି, ଇଏ ମୋ ଘର ପାଖର।
ଆଉ ଇଏ ହେଲା ଶସ୍ତା। ସେମାନେ ଦି ଜଣଙ୍କୁ ବି ଦେଖେଇଦେ, ସେମାନେ କଣ ଭୁଲ।
କ'ଣ? ହଁ, I love you, I love you. ଇଏ କୋଉଠୁ?
আমি তোমাকে ভালোবাসি, অনেক
ଇନଫିନିଟି କେମିତି ବନେଇବି ର?
ଥାଉ ବେ, ଏତେ ମିଛ କହିବା ଦରକାର ନାହିଁ।
ହଁ, ଇଏ କୋଉ ଇନଫିନିଟି? ଆରେ 8 8 କରନ୍ତି।
ଆଉ ଇଏ ହେଲା ପିଏମସି ର ଶସ୍ତା ବ୍ଲଗର।
ଡ୍ୟାନ୍ସ କରିଥିଲା ଇଏ, କହିବ ଡ୍ୟାନ୍ସ।
ଆବେ ତ ଭିଡିଓ ଏବେ ଷ୍ଟାର୍ଟ ହେଲା।
ତାର ୟୁଟ୍ୟୁବ ଚ୍ୟାନେଲ ନାଁ ପଚାର ଦିଦି, ତା ୟୁଟ୍ୟୁବ ଚ୍ୟାନେଲ ନାଁ ପଚାର।
ତା ୟୁଟ୍ୟୁବ ଭିଡିଓ ଏବେ ଷ୍ଟାର୍ଟ ହେଲା। କଣ ସେ ଚ୍ୟାନେଲ ନାଁ କଣ?
ମୁଁ ଜାଣିନି, ମୁଁ ତମକୁ ଲିଙ୍କ ପଠେଇଦେବି, ତମେ ଦେଖିଦବ।
କଣ କହିଲ? କଣ ଥିଲା ତାର ଚ୍ୟାନେଲ ନାଁଟା କଣ ଥିଲା?
Thank you, thank you, thank you, thank you.
କେତେ ନାଁଟା ତାର ଲମ୍ବା ନାଁଟା ପୁରା।
ତ ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ବାଏ।